କାର୍ତ୍ତିକ ମାସ ଯେପରି ପବିତ୍ର ମାସ, ଶ୍ରାବଣ ମାସ ମଧ୍ୟ ସେହିପରି ପବିତ୍ର ମାସ। ପ୍ରଭୁ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟର ମାସ। ବର୍ଷକରେ ଚାରୋଟି ମାସ ପାଳନ କରାଯାଏ: କାର୍ତ୍ତିକ, ବୈଶାଖ, ମାଘ, ଶ୍ରାବଣ। ଏହି ଚାରୋଟି ମାସର ବ୍ରତ ନିଶ୍ଚିତ ଆପଣ କରନ୍ତୁ ଆଉ ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ନିଶ୍ଚିତ ପାଆନ୍ତୁ। ଆସନ୍ତୁ ଆଜି ଜାଣିବା ଶ୍ରାବଣ ମାସରେ କ'ଣ କରିବା ଉଚିତ, କ'ଣ ପୂଜାବିଧି ରହିଛି। ଶ୍ରାବଣ ମାସରେ ଆପଣ ଯଦି ପୂଜା କରୁଛନ୍ତି ପ୍ରଭୁ ଶିବଶଙ୍କରଙ୍କର, ତାହେଲେ ଶିବ ତ ହେଲେ ଶିବ ସ୍ୱରୂପ। ଶିବ ଅର୍ଥାତ୍ ସ୍ୱୟଂ କଲ୍ୟାଣକାରକ। ଯେତେବେଳେ ସୃଷ୍ଟି କିଛି ନଥିଲା, ଶିବ ଏବଂ କେବଳ ସୃଷ୍ଟି ଯେତେବେଳେ କିଛି ନଥିଲା, ଥିଲେ କେବଳ କଲ୍ୟାଣମୟ ମଙ୍ଗଳମୟ ଶିବ। ତେଣୁ ସମଗ୍ର ସଂସାରକୁ କଲ୍ୟାଣ କରି ବାରିଧାରାରେ ଶକ୍ତି କରିଥାନ୍ତି। ସେ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ଶ୍ରାବଣ ମାସରେ ତାଙ୍କୁ ସମର୍ପିତ ଏହି ମାସ ସାରା ଯେଉଁମାନେ ନିଷ୍ଠାର ସହିତ, ଭକ୍ତି ଭାବରେ, ସମର୍ପଣ ଭାବରେ, ସମ୍ମାନର ସହିତ, ଶ୍ରଦ୍ଧାର ସହିତ ଦେବାଧିଦେବ ମହାଦେବଙ୍କୁ ପୂଜା କରନ୍ତି, ସେମାନେ ତାଙ୍କର ଅସୀମ କୃପା ଫଳପ୍ରାପ୍ତ ହୋଇଥାନ୍ତି। ତା ସହିତ ମାତା ପାର୍ବତୀଙ୍କର ବି ପୂଜା କରିବେ। ଶିବଶଙ୍କରଙ୍କୁ ପୂଜା କରିବା ସହିତ ମାତା ପାର୍ବତୀଙ୍କୁ ଯେତେବେଳେ ପୂଜା କରିବେ, ସେତେବେଳେ ଆପଣ ମନ୍ଦିରକୁ ଶଙ୍ଖା ସିନ୍ଦୁର ନିଶ୍ଚିନ୍ତ ନେଇକି ଯିବେ। ଯଦି ଆପଣଙ୍କର ସକ୍ଷମ ଅଛି, ବସ୍ତ୍ର ବି ମାତାଙ୍କୁ ଚଢ଼େଇବା ପାଇଁ ନେଇକି ଯାଇଥିବେ ନିଶ୍ଚିନ୍ତ। ଶିବ ମନ୍ଦିରମାନଙ୍କରେ ଏହି ମାସରେ ରୁଦ୍ରାଭିଷେକ କରାଯାଏ, ଜଳାଭିଷେକ କରାଯାଏ। ତେଣୁ ଶ୍ରାବଣ ମାସ ହେଉଛି ସାକ୍ଷାତ ଶିବ ସ୍ୱରୂପ। ଅର୍ଥାତ୍ ଯେଉଁ ପରବ୍ରହ୍ମ ପରମେଶ୍ୱର ସଦାଶିବ, ଯିଏ ହେଉଛନ୍ତି ସୃଷ୍ଟିର ପରମସ୍ରଷ୍ଟା, ତାଙ୍କ ପାଇଁ ଏହି ସୃଷ୍ଟି ହୋଇଛି। ଯଦି ଆମେ ଆମ ନିଜ ମଧ୍ୟରେ ସେଇ କଲ୍ୟାଣମୟ ସଦାଶିବଙ୍କର ମହାସତ୍ତାକୁ ଅନୁଭବ କରିପାରିବା, ଯଦି ଆମେ ପ୍ରଣାମ ଓଙ୍କାର ସେହି ପରମତତ୍ତ୍ୱର ଅବକାର ହୋଇପାରିବା, ତାହେଲେ ଆମେ ଏହାକୁ ପୂଜା ସହିତ ମହାପ୍ରଭୁଙ୍କର ଆଶୀର୍ବାଦ ପାଇକି ମହାଦେବଙ୍କର କୃପା ଆପଣ ପାଇପାରିବେ। ପୂଜା କରିବାକୁ ଯେତେବେଳେ ଆପଣ ମନ୍ଦିରକୁ ଯିବେ, ମୁଁ ସବୁ ସାମଗ୍ରୀ ଦେଖାଇ ଦେଇଛି। ଏଇସବୁ ସାମଗ୍ରୀ ଶିବ ମନ୍ଦିରକୁ ଗଲେ ଆପଣ ନେଇକି ଯିବେ। ଯଦି ବି ମନ୍ଦିରକୁ ନ ନେଉଛନ୍ତି, ଘରେ ବି ଆପଣ ଏଇସବୁ ପୂଜା ସାମଗ୍ରୀ ପ୍ରଥମେ ଆରେଞ୍ଜ କରିଦେବେ, ତାପରେ ଆପଣ ପୂଜା ସ୍ଥାନରେ ବସିବେ। ଦୁବ କିଛି ନେଇଥିବେ ଆପଣ ବୃଷଭଙ୍କୁ ଦେବା ପାଇଁ। ଆଉ ଦେଖିବେ, ଆପଣ ଯେତେବେଳେ ପ୍ରଭୁଙ୍କ ପାଇଁ ବେଲପତ୍ର ନେବେ, ସେତେବେଳେ ଆପଣ ବ୍ରାହ୍ମଣ ସେମିତି ଚଢ଼େଇ ଦିଅନ୍ତି, କିନ୍ତୁ ଆପଣ ଘରୁ ଚେଷ୍ଟା କରିବେ ତାର ସବୁ ଡେମ୍ଫିକୁ ଛିଣ୍ଡେଇକି ଭଲ ଭାବରେ ନେବେ। ଶମୀପତ୍ର କିଛି ନେଇକି ଯିବେ, ଯାଆଁଳା କଦଳୀ ନେବେ ଘର୍ଷଣ ପାଇଁ, କ୍ଷୀର, କଦଳୀ, ଦହି, ମହୁ, ଘିଅ ସବୁ ଜିନିଷ ନେଇକି ଯାଇଥିବେ। ଯଦି ଆପଣଙ୍କୁ ସୁବିଧା ଥିବ, ତାହେଲେ ଘରେ ଆପଣ ବେଲପତ୍ର ମାଳ ବି କରିକି ମନ୍ଦିରକୁ ନେଇପାରିବେ। ସେଠି ନନାଙ୍କୁ କହିକି ନାଁ ଗୋତ୍ର କହିକି ଚଢ଼େଇ ପାରିବେ। ଏହି ଶ୍ରାବଣ ମାସରେ ପ୍ରଭୁ ଶିବଶଙ୍କରଙ୍କର ଆଶୀର୍ବାଦ ପାଇବା ପାଇଁ ଯେତିକି ଆପଣ ଯାହା ଜାଣିଛନ୍ତି ସବୁ ଜିନିଷ କରିବେ। ଆପଣଙ୍କ ଯାହା ବି ପ୍ରଭୁଙ୍କର ମନ ଭିତରେ ଗୁଣୁଗୁଣୁ ହେଇକି ଆପଣ ଦିନସାରା ମନ୍ତ୍ର ବି କହିପାରିବେ। ଆପଣ କିଛି ନ କହିପାରିଲେ, କିଛି ମନ୍ତ୍ର ନ ଜାଣିଥିଲେ କିଛି ବି ଅସୁବିଧା ନାହିଁ। ପ୍ରଭୁ ଶିବଶଙ୍କର ଅଳ୍ପରେ ତୋଷ, ତାଙ୍କ ନାମ ପରା ଆଶୁତୋଷ। ଖାଲି ଆପଣ ଓଁ ନମ ଶିବାୟ, ଓଁ ନମ ଶିବାୟ ଏତିକି ହିଁ ଦିନସାରା କହିଥାନ୍ତୁ, ଆଉ କିଛି ଦରକାର ନାହିଁ। ଉପବାସ ରହିକି ଓଁ ନମ ଶିବାୟ କହିକି ଆପଣ ନିଶ୍ଚିନ୍ତ ଗୁଣୁଗୁଣୁ ହେଇକି କୁହନ୍ତୁ, ଆଉ ଦେଖନ୍ତୁ ପ୍ରଭୁ ଶିବଶଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ନିଶ୍ଚିନ୍ତ ରହିବ। ଯଦି ଆପଣ ମନ୍ଦିରକୁ ଯାଉଛନ୍ତି ପୂଜା କରିବା ପାଇଁ, ତାହେଲେ ନିଶ୍ଚିନ୍ତ ମନ୍ଦିରରେ ପୂଜା ସାରିକି ଆସିଲା ବେଳେ ସେଠି ମନ୍ଦିରରେ କିଛି ସମୟ ବସନ୍ତୁ। ବସିକି ତାପରେ ପ୍ରଭୁଙ୍କର ନାମ କିଛି ସ୍ମରଣ କରିକି, ବେଶୀ ଟାଇମ୍ ନହେଲେ ବି 5-10 ମିନିଟ୍ ବସିକି ଆପଣ ପୂଜା ସାରିକି ତାପରେ ଘରକୁ ଆସନ୍ତୁ। ଆଉ ମନ୍ଦିରକୁ ଯାହା ସବୁ ଭୋଗ ନେଇଥିବେ, ଚେଷ୍ଟା କରିବେ କିଛି ଯେଉଁମାନେ ସବୁ ଥିବେ ସେମାନଙ୍କୁ କିଛି ପ୍ରସାଦ ଟିକେ ବାଣ୍ଟିକି ଆସିବା ପାଇଁ। ଆଉ ଯେଉଁମାନେ ସବୁ ବାହାରେ ବସିଥାନ୍ତି ବହୁତ ଭିକାରୀ, ସେମାନଙ୍କୁ ଦକ୍ଷିଣା କିଛି ଦେବେ, ବ୍ରାହ୍ମଣଙ୍କୁ ବି କିଛି ଦେଇକି ଆସିଥିବେ। ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଯାହା ବି ଯେତିକି ଦେଇପାରିବେ ଚେଷ୍ଟା କରିବେ ଦେବା ପାଇଁ। ବ୍ରତ ଉପବାସ କଲେ ଦାନ ଧର୍ମଟା ନିଶ୍ଚିତ। ଯଦି ସେତିକି ଆପଣ କରୁଥିବେ, ବ୍ରତ ଉପବାସର ଫଳ ନିଶ୍ଚିତ ଆପଣଙ୍କୁ ଭଗବାନ ଦେବେ, ଆଉ ତାଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ନିଶ୍ଚିନ୍ତ ଲାଗିକି ରହିବ। ଶ୍ରାବଣ ମାସରେ ଯଦି ଆପଣ ରୁଦ୍ରାଭିଷେକ କରୁଛନ୍ତି, ତାହେଲେ ପୂର୍ବରୁ ସୋମବାର ଦିନ ବହୁତ ଭିଡ଼ ଥାଏ ମନ୍ଦିର, ସେଦିନ ନନା କରିବାକୁ ରାଜି ହୋଇନଥାନ୍ତି। ଆପଣ ସେ ମାସ ସାରା ଯେବେ କଲେ ବି ଚଳିବ, ସୋମବାର ନହେଲେ ବି ମାସ ସାରା ଯେଉଁଦିନ ଆପଣଙ୍କୁ ଶୁଭ ଦିନ ଦେଖିକି ଆପଣ କରିପାରିବେ। ଶନିବାର ଯଦି ଆପଣ ରୁଦ୍ରାଭିଷେକ କରୁଛନ୍ତି, ବହୁତ ଭଲ। ଆପଣଙ୍କୁ ଯଦି ବ୍ରାହ୍ମଣ ସୁବିଧା ହେଉଛି, ଶନିବାର ଦିନ ନିଶ୍ଚିନ୍ତ ରୁଦ୍ରାଭିଷେକ କରନ୍ତୁ। ଏହି ଶ୍ରାବଣ ମାସରେ ରୁଦ୍ରାଭିଷେକ କଲେ ପ୍ରଭୁ ଶିବଶଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିନ୍ତ ରହିବ। ଆଉ ମନ୍ଦିର ଯେତେବେଳେ ଦର୍ଶନ କରିବାକୁ ଯିବେ, ଯଦି ପାଦୁକା କୁଣ୍ଡ ଥାଏ, ସେଇଠି ଅଧାରୁ ଆପଣ ବୁଲି ଆସିବେ। କେବେ ବି ମନ୍ଦିର ପୁରା ଚାରିକଡ଼ ବୁଲିବେ ନାହିଁ। ଅଧା ପରିକ୍ରମା ଶିବ ମନ୍ଦିର କରାଯାଏ। ଯାହା ବି ଭୋଗ କରିବେ, ଜଳ ନେଇଥିବେ ଘରୁ। ଯଦି ଘରୁ କିଛି ଭୋଗ ନେଇକି ଯାଉଛନ୍ତି, ତାହେଲେ ଜଳ ବି ଘରୁ କିଛି ଜଳ ନେଇକି ଯାଆନ୍ତୁ। ତା ସହିତ ଗଙ୍ଗା ଜଳ କିଛି ଆଉ ଘରର ଯେଉଁ ଆପଣ ଯେଉଁ ବ୍ୟବହାର କରୁଥିବା ଜଳ ନେଇକି ଯାଆନ୍ତୁ। ଯାହାଫଳରେ କି ଘରର ଯଦି କିଛି ଜଳ ଆପଣ ନେଇକି ମନ୍ଦିରକୁ ଗଲେ, ଆପଣଙ୍କ ଘରର ଯାହା ବି କିଛି ଦୋଷ ଥିବ, ସବୁ ଜିନିଷ ଗ୍ରହର ଜିନିଷ କଟିଯାଇଥାଏ। ପ୍ରଭୁ ଶିବଶଙ୍କରଙ୍କୁ ସେଇ ଜଳରେ ହିଁ ନନାଙ୍କୁ କହିକି ଆପଣ ସ୍ନାନ କରାନ୍ତୁ। ଦେଖିବେ, ନିଶ୍ଚିତ ଆପଣ ଶୁଭ ଫଳ ପାଇବେ। ଘରେ ଯେତେବେଳେ ଆପଣ ପୂଜା କରିବେ, ସେତେବେଳେ ଆପଣ ନିଶ୍ଚିନ୍ତ ଗୋଟେ କଳସ ସ୍ଥାପନା କରିବେ। ଯେଉଁ ଜାଗାରେ ଆପଣ କଳସ ସ୍ଥାପନା କରିବେ, ସେହି ଜାଗାଟା ଭଲ ଭାବରେ ପରିଷ୍କାର କରିକି ପୋଛାପୋଛି କରିଦେଇଥିବେ। ଗଙ୍ଗା ଜଳ ଟିକେ ଯଦି ଆପଣଙ୍କ ପାଖରେ ଥିବ, କିଛି ଗୋବର ଟିକେ ପକାଇକି ଆପଣ ଭଲ ଭାବରେ ପୂର୍ବ ଦିନରୁ ପୋଛାପୋଛି କରିକି ରଖିଥିବେ। ତାପରେ ଗୋଟେ ପାତ୍ରରେ କିଛି ଆପଣ ମାଟି ନେବେ, ସେଥିରେ କିଛି ଆପଣ ଧାନ ଦେଇପାରିବେ। ଦେଇ ଦେଇକି ସେଥିରେ ଟିକେ ପାଣି ଛିଞ୍ଚି ଦେବେ। ଆଉ ଯେତେବେଳେ କଳସ ବସେଇବେ, ମାଟି କଳସ ବସେଇଲେ ବହୁତ ଭଲ, କାହିଁକି ନା ଏଇଟା ମାସ ସାରା ବସିକି ରହିଥାଏ। କଳସ କେବେ ହାତ ବାଜିକି ହଲିଗଲେ ସେଇଟା ବିସର୍ଜନ ହେଇଯାଇଥାଏ। ସେଇଟା କେବେ ଆପଣ ହଲିବାକୁ ଦେବେନି। ସେଇ ହିସାବରେ ଆପଣ ମାସ ସାରା ଯେମିତି ବ୍ରତ କରିବେ ନା, ସେ କଳସଟାକୁ ବସାଇବେ। ସେଥିରେ ଆପଣ ସିନ୍ଦୁର, ଚନ୍ଦନ ସବୁ ଦେବେ। ଆଉ କଳସ ଭିତରେ ଗୋଟେ ମାନେ ଗୁଆଟେ ପକାଇ ପାରନ୍ତି। ଉପରେ ତ ନଡ଼ିଆ ଆପଣ ନିଶ୍ଚିନ୍ତ ବସେଇବେ କି ପଇଡ଼ ବସେଇବେ, ଯେଉଁଟା ଆପଣଙ୍କ ପାଖରେ ସୁବିଧା ଥିବ ବସେଇ ପାରିବେ। ତା ଭିତରେ ଆପଣ ଅଗରୁ, ଚୁଆ, ମହୁ, କିଛି ଯେଉଁ ମକୁନ୍ଦାନା ଥାଏ ଭୋଗ, ତାକୁ କିଛି ସବୁ ଜିନିଷ ଆପଣ ପକାଇଦେବେ। ସେଥିରେ କର୍ପୂର ଟିକେ ଦେବେ, ହଳଦୀ ଦେବେ। ଯଦି ଆପଣ ଦକ୍ଷିଣାରେ ତା ଭିତରେ ଦେଇପାରିବେ ବି ବହୁତ ଭଲ। ସବୁ ଜିନିଷ ତା ଦେହରେ ଦେଇକି ଆପଣ ପୂଜା କରିବେ। ଦେଇ ତାପରେ କଳସ ପୂଜା ସରିଲା ପରେ ତାପରେ ପ୍ରଭୁଙ୍କର ସ୍ନାନ କରେଇବେ। କରିକି ଆପଣ କ୍ଷୀର, ଦହି, ମହୁ, ଘିଅ ଯାହା ବି ଆପଣଙ୍କ ପାଖରେ ଅଛି, ସବୁ ଜିନିଷ ସ୍ନାନ କରେଇବେ। କିଛି ଅକ୍ଷତ କିଛି ଆପଣ ରଖିଥିବେ, ସେଇ ଯେଉଁ ଅରୁଆ ଚାଉଳ ଗୋଟା ହେଇଥିବ, 108ଟି ଆପଣ ଗଣିକି ତାକୁ ରଖିଦେଇଥିବେ। ସୋମବାର ଦିନ ସେଇ 108ଟି ଆପଣ ଯେତେବେଳେ ବେଲପତ୍ର ଫୁଲ ପୂଜା କଲାବେଳେ ଆପଣ ପ୍ରଭୁଙ୍କୁ ସମର୍ପଣ କରିବେ, ସେତେବେଳେ ସେଇ ଚାଉଳଟିକୁ ଆପଣ ସେଇ ରଖିଥିବେ ଗୋଟେ ଅଲଗା, ତାକୁ ପୂର୍ବ ଦିନରୁ ଗଣିକି ରଖିଦେଇଥିବେ। ସେଇ ଚାଉଳଟିକୁ ଯେତେବେଳେ ବେଲପତ୍ର ଫୁଲ ଦେବେ, ସେତେବେଳେ ଆପଣ ଚଢ଼ାଇବେ। ସେଇ ଫୁଲ ଯେଉଁ ଶିବଲିଙ୍ଗ ରଖିଥିଲେ, ଫଟୋ ରଖିଥିଲେ, ଫଟୋ ଯଦି ଥିବ, ସେଇ ପାଦ ତଳେ ଆପଣ ବେଲପତ୍ର ଥୋଇଦେବେ, ତାରି ଉପରେ ସେ ଚାଉଳ। ସୋମବାର ଦିନ ନିଶ୍ଚିନ୍ତ ଟିକେ ପ୍ରଭୁଙ୍କୁ ଚାଉଳ ଦେବେ। ଆଉ ପଇତା ଯଦି ରଖିଥିବେ, ପ୍ରଭୁଙ୍କୁ ପିନ୍ଧେଇଦେବେ। ନୂଆ ବସ୍ତ୍ର ଯଦି ଆଣିଥିବେ, ଆପଣ ପିନ୍ଧେଇଦେବେ। ଆପଣ ସବୁ ଜିନିଷ ଭଲ ଭାବରେ ସୁନ୍ଦର ଭାବେ ପରିଷ୍କାର କରିକି ପୂର୍ବ ଦିନରୁ ଆରେଞ୍ଜ କରିକି ରଖିଦେଇଥିବେ। ଯାହା ବି ଦରକାର ସବୁ ଜିନିଷ ପୂଜା ସାମଗ୍ରୀ ଦୋକାନରେ ମିଳୁଛି, ଆପଣ ଆଣିକି ତାକୁ ଘରେ ରଖିଦେଇଥିବେ। ଚୁଆ ତେଲ ମିଳୁଛି, ଚୁଆ ମାଗିଲେ ସେମାନେ ଦେବେ। ତାକୁ ଆଣିକି ଆପଣ ଶିବଲିଙ୍ଗରେ ଲଗାଇବେ। ଶିବଙ୍କର ମୂର୍ତ୍ତି ଯଦି ରଖିଥିବେ, ଅଷ୍ଟଧାତୁର ମୂର୍ତ୍ତି କି ପିତ୍ତଳ ମୂର୍ତ୍ତି, ତା ଦେହରେ ଚୁଆ ଆପଣ ଲଗେଇକି ପ୍ରଭୁଙ୍କୁ ସୁନ୍ଦର ଭାବେ ସଜେଇ ଦେବେ। ତାପରେ ଫୁଲ, ସିନ୍ଦୁର, ଚନ୍ଦନ, ବେଲପତ୍ର ସବୁ ଜିନିଷ ଦେଇକି ତାକୁ ଆପଣ ସୁନ୍ଦର ଭାବେ ସଜେଇକି ଭୋଗ ଦେବେ। ତାପରେ ଶେଷରେ ଆପଣ ଆଳତି କରିବେ। ସବୁ ଜିନିଷ ମନ୍ତ୍ର କିଛି ନ ଜାଣିଲେ ବି ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଏହିପରି ଭାବରେ ମନ୍ତ୍ର ଜପ କରିକି ଆପଣ 108 ଥର ଆପଣ ପୂଜା କରିପାରିବେ। ଯଦି କିଛି ଆପଣଙ୍କ ପାଖରେ ବହି ଯଦି ଅଛି, ଆପଣ ଦେଖିକି ପଢ଼ି ପଢ଼ି ପୂଜା କରିପାରିବେ। ଯଦି ପୂଜା କରିସାରିଲା ପରେ ବସିକି ବି ଆପଣ ସେଇ ବହିଟାକୁ ଆପଣ ନିଜେ ହିଁ ପଢ଼ିପାରିବେ। ସେମିତି କିଛି ଅସୁବିଧା ନାହିଁ। ପ୍ରଭୁ ଶିବ ଶଙ୍କରଙ୍କର ନାମ ଆଶୁତୋଷ, ସିଏ ଅଳ୍ପରେ ଦୋଷ। ଆପଣ ଖାଲି ଓଁ ନମଃ ଶିବାୟ କହିକି ପୂଜା କଲେ, ମନରେ ଭକ୍ତି ଥିଲେ, ବିଶ୍ୱାସ ଥିଲେ ସବୁ ଜିନିଷ ସମ୍ଭବ। ପୂର୍ବ ଭିଡ଼ିଓରେ ମୁଁ କଳସ ପୂଜାର ସବୁ ମନ୍ତ୍ର ବିଧି ମୁଁ କହିଦେଇଛି, ସେଥିରୁ ଆପଣ ଦେଖିପାରିବେ। କାହିଁକି ନା ସେ କଳସ ପୂଜାଟା ହେଲା ପ୍ରଥମ ପୂଜା। କଳସ ପୂଜା ଯଦି ଆପଣ ଠିକ୍ରେ କରିଦେଲେ, ଆଉ ମାନେ ପୂଜାର ଅଧା ହେଇଗଲା ବୋଲି ଆପଣ ଜାଣିବେ। କଳସ ପୂଜାଟାକୁ ଆଗେ ପ୍ରଥମେ ଭଲ ଭାବରେ କରିସାରିବେ, ତାପରେ ଆପଣ ପୂଜା ଆରମ୍ଭ କରିପାରିବେ। ଆଶା କରୁଛି ଏ ଛୋଟ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟକାରୀ ହୋଇଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ମୁଁ ପୁଣି ଏହିପରି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ ନିଶ୍ଚିନ୍ତ ଆସିବି। ଆଜି ପାଇଁ ରହୁଛି, ନମସ୍କାର।